ନିର୍ବାଚନ ଫଳାଫଳ ପରେ ଜାରି ରହିଛି ବିଜୟୀ ପ୍ରାର୍ଥୀଙ୍କ ବିଜୟ ଉତ୍ସବ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବିଧାନସଭା ଆସନରେ ଦେଖିବାକୁ ମିଳିଛି ପରିବର୍ତ୍ତନ। କଂଗ୍ରେସ ପ୍ରାର୍ଥୀ ଅଧିରାଜ ପାଣିଗ୍ରାହୀ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେଡିର ଲମ୍ବୋଦର ନିଆଲକୁ 2857 ଖଣ୍ଡ ଭୋଟରେ ପରାସ୍ତ କରିଛନ୍ତି। ଏନେଇ ଅଧିରାଜ ଖଡ଼ିଆଳ ଅଞ୍ଚଳର ଜନସାଧାରଣଙ୍କୁ ଧନ୍ୟବାଦ ମଧ୍ୟ ଦେଇଛନ୍ତି। ଆଗାମୀ ଦିନରେ ସେ ଖଡ଼ିଆଳ ବିଧାନସଭା ଅଞ୍ଚଳର ବିକାଶ ଦିଗରେ କାର୍ଯ୍ୟ କରିବେ ବୋଲି କହିଛନ୍ତି।
ଅଞ୍ଚଳର ଲୋକ ଗୋଟେ ପରିବର୍ତ୍ତନ ଚାହୁଁଥିଲେ, ବିକାଶର ସ୍ରୋତରେ ସେମାନେ ସାମ୍ନାକୁ ଆସିକରି ଭୋଟ ଦେଇଥିଲେ ଆଉ ସେ ଭୋଟରେ ମୁଁ ବିଜୟ ହେଇଛେ। ମୁଁ ବହୁତ ଖୁସି ଆଜି ଯେ ଖଡ଼ିଆଲ ମାଟିରେ କାମ କରବାର ପାଇଁ, ଖଡ଼ିଆଲ ମାଟିର ଉନ୍ନତି କରବାର ପାଇଁ ମୋତେ ଗୋଟେ ସୁଯୋଗ ଦେଇଛନ୍ ଖଡ଼ିଆଲବାସୀ। ନିଶ୍ଚିତ ରୂପରେ ଆଗାମୀ ଦିନରେ ତାକୁ ଆମେ ପାଳନ କର୍ମା। ଆଉ ବହୁତ ସମସ୍ତଙ୍କୁ ଧନ୍ୟବାଦ, ସମସ୍ତେ ଆସିକରି ଭୋଟ କରିଥିଲେ, ସବୁ ଅଞ୍ଚଳରୁ ଆମେ ଭୋଟ ପାଇଲୁ ଏବଂ ଖଡ଼ିଆଲର ବିକାଶ ଆମର ପ୍ରାଥମିକତା ରହିବା। ଲୋକ ବିକାଶର ନାଁରେ ଭୋଟ ଦେଇଛନ୍, ସେଥିପାଇଁ ବିକାଶ ଏକା ଖଡ଼ିଆଲର ସବୁଠାରୁ ବଡ଼ ପ୍ରାଥମିକତା ରହିବ।